ପୁଣି ଉପର ମୁହାଁ କରୋନା ଗ୍ରାଫ। 10,000 ଉପରେ ରହୁଥିବା ସଂକ୍ରମଣ ସିଧା 12,000 ଡେଇଁଛି। 24 ଘଣ୍ଟାରେ 12,390 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2201 ପଜିଟିଭ ବାହାରିଛନ୍ତି। ସେପଟେ ଦିନକରେ 22 ଜଣଙ୍କର ଜୀବନ ନେଇଛି ମହାମାରୀ। ମେ ଶେଷ ବେଳକୁ ସଂକ୍ରମଣ ପିକ୍ରେ ଛୁଇଁବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନାର ସର୍ବକାଳୀନ ରେକର୍ଡ। କିଛି ଦିନ ଧରି 10,000 ଉପରେ ଥିବା ସଂକ୍ରମଣ ଲମ୍ବ ଡିଆଁ ମାରି 12,000 ପାର କରିଛି। ଦିନକରେ 12,390 ପଜିଟିଭ। କ୍ୱାରେଣ୍ଟାଇନ୍ରୁ 6938 ଥିବାବେଳେ ଲୋକାଲ କଣ୍ଟାକ୍ଟ 5452। ଖୋର୍ଦ୍ଧାରୁ ସର୍ବାଧିକ 2201 ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ 882, କଟକରୁ 719, ସମ୍ବଲପୁରରୁ 677, ଅନୁଗୁଳରୁ 532, ବରଗଡ଼ରୁ 507 ନୂଆ ରୋଗୀ ବାହାରିଛନ୍ତି। ଦ୍ୱିତୀୟ ଲେହେରରେ ପ୍ରଥମ ଥର ପାଇଁ 30 ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ 24 ଘଣ୍ଟାରେ ସର୍ବାଧିକ ମୃତ୍ୟୁ। ଏକାଥରକେ 22 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରେ 4 ଜଣଙ୍କ ଜୀବନ ଯାଇଛି। ସୁନ୍ଦରଗଡ଼, ରାୟଗଡ଼ା, କେନ୍ଦ୍ରାପଡ଼ା, କଳାହାଣ୍ଡିରେ 2 ଜଣଙ୍କ ଜୀବନ ଯାଇଛି। ସେପଟେ କନ୍ଧମାଳ, ଗଞ୍ଜାମ, ଗଜପତି, ଦେବଗଡ଼, କଟକ, ବୌଦ୍ଧ ଓ ବଲାଙ୍ଗୀରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଆଜିର 22 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2273କୁ ବୃଦ୍ଧି ପାଇଛି। ଲକଡାଉନ ସଟଡାଉନ ସତ୍ତ୍ୱେ କରୋନା ଗ୍ରାଫ ଥମିବାର ନାଁ ନେଉନି। ରାଜ୍ୟରେ ଟେଷ୍ଟିଂ ବଢୁଥିବାରୁ ପଜିଟିଭ କେସ୍ ଅଧିକ ଆସୁଥିବା କହିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ସଂକ୍ରମିତ ସଂଖ୍ୟା ଅନୁପାତରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ସଂକ୍ରମଣ ହାର 22% ଉପରେ ରହୁଛି। ତେବେ ମେ ଶେଷ ବେଳକୁ ପିକ୍ରେ ଛୁଇଁବ ସଂକ୍ରମଣ। ଆଗାମୀ 2 ସପ୍ତାହ ବେଳକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଲକଡାଉନ ନଥିଲେ ଦୈନିକ ସଂକ୍ରମଣ 20,000 ଉପରେ ରହିଥାନ୍ତା। ଜୁନ୍ ପ୍ରଥମ ସପ୍ତାହ ବେଳକୁ ଦୈନିକ ସଂକ୍ରମଣ ପ୍ରାୟ 5,000କୁ ଖସିଯାଇଥିବ। ଭାରତ ମ୍ୟୁଟେସନ ଭ୍ୟାରିଏଣ୍ଟ ପରିବର୍ତ୍ତନ ଯୁବପିଢ଼ିଙ୍କୁ ବେଶୀ ଆକ୍ରାନ୍ତ କରୁଛି। ପର୍ଟିକୁଲାର ମ୍ୟୁଟେସନ ପାଇଁ ଛୋଟ ପିଲାଙ୍କ ପ୍ରତି ବିପଦ ବଢ଼ୁଥିବାରୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଆମେ ଯଦି ଦେଖିବା, ନମ୍ବର ଅଫ୍ ଟେଷ୍ଟ ଆଜି ବହୁତ ହେଇଛି। ଯେହେତୁ ନମ୍ବର ଅଫ୍ ଟେଷ୍ଟ ଅଧିକା ହେଇଛି, ଆମର ପଜିଟିଭିଟି ରେଟ୍ 20% ଉପରକୁ ଅଛି। ସେ ଆରାଉଣ୍ଡ 22% ଏବେ ଦେଖିବେ, ସେଇ 22% ଖଣ୍ଡେ ହେଇଛି। ଆମର ଅଧିକା ନମ୍ବର ଅଫ୍ କେସେସ୍ ବଢ଼ିଲା, ଯେହେତୁ ନମ୍ବର ଅଫ୍ ଆମର ଟେଷ୍ଟ ଗୁଡ଼ା ଅଧିକା ହେଲା। ଆକ୍ରସ୍ ଦ ଷ୍ଟେଟ୍ ଆମର ବର୍ତ୍ତମାନ ପଜିଟିଭିଟି ରେଟ୍ ବହୁତ ହାଇ ଅଛି। ତେଣୁ ବର୍ତ୍ତମାନ ପୁରା ଆମର ଗୋଟେ ଟାଇପ୍ର ଆମେ ପ୍ଲାଟ୍ୟୁ କରିପାରୁଛେ କର୍ଭଟାକୁ, କେବଳ ଆମେ ଯେଉଁ ଲକଡାଉନଟା ପାଇଁ। ଲକଡାଉନ୍ ନଥିଲେ ଏବେ 20,000 ପ୍ଲସ୍ରେ ଆମେ ଥାନ୍ତେ। ଆଉ ତେଣୁ ସେ ତ ଲାଗୁଛି ଆମକୁ ଲକଡାଉନ୍ ମେଜର୍ସ ରଖିବାକୁ ପଡ଼ିବ, କିନ୍ତୁ ଏଥିରେ ଆମେ ଡିସହାର୍ଟେଡ଼ ହେବା ଦରକାର ନାହିଁ।
ଏପଟେ ବ୍ରହ୍ମପୁର ଜେଲ୍ରେ ପଶିଛି କରୋନା। ମଣ୍ଡଳ କାରାଗାରର 47 ଜଣ କଏଦୀଙ୍କ ରିପୋର୍ଟ ପଜିଟିଭ ଆସିଛି। ଜେଲ୍ ଭିତରେ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯାଇଛି। ଜଣେ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ତତ୍ତ୍ୱାବଧାନରେ ଆକ୍ରାନ୍ତ କଏଦୀଙ୍କ ଚିକିତ୍ସା କରାଯାଉଛି। ଏବେ ସୁଦ୍ଧା 202 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିବା ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ମଧ୍ୟରେ କରୋନା ଚିହ୍ନଟ ହେବା ଘଟଣା ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ କୋଣାର୍କ ଥାନାର 7 ଜଣ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଥାନାକୁ ସିଲ୍ କରାଯିବା ସହ ସାନିଟାଇଜ୍ କରାଯାଇଛି। କରୋନାରେ ଆକ୍ରାନ୍ତ ସମସ୍ତ କର୍ମଚାରୀ ଆଇସୋଲେସନରେ ଅଛନ୍ତି।
ଆମର 84 ଜଣଙ୍କର ଟେଷ୍ଟ କରାହେଇଥିଲା। 84ରୁ 46 ପଜିଟିଭ ଥିଲେ, ଆଉ ଜଣେ ବାହାରେ ଆଗରୁ ଥିଲା। 47, ଆମର ବର୍ତ୍ତମାନ 47 ଅଛନ୍ତି, 47। ଆଉ ଦରକାର ସମୟରେ ଯଦି ଅଧିକା କିଛି ପ୍ରୋବ୍ଲେମ ହେଲା, ତାକୁ କୋଭିଡ ହସ୍ପିଟାଲକୁ ସିଫ୍ଟ ହେବେ, ପଠା ହଉଛି। ଆଉ ମେଡିସିନ ଫେଡିସିନ ସେ ଦଉଛନ୍ତି ବାହାରୁ।
ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,88,687 ଛୁଇଁଛି। ଏବେ ଯାଏଁ ସୁସ୍ଥ ହେଲେଣି 4,82,345 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,04,000 ପାର କରିଛି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ବ୍ରହ୍ମପୁରରୁ ସୁରଜିତ ପଣ୍ଡା, କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।